ଏବେ ଯେମିତିକି ଗ୍ୟାସ୍ ସିଲିଣ୍ଡର ଉପଭୋକ୍ତାମାନଙ୍କ ପାଇଁ କିଛି ଅପଡେଟ୍ ସାମ୍ନାକୁ ଆସିଛି, ଯାହାକି ଆପଣ ଦେଖିପାରୁଥିବେ ନ୍ୟୁଜ୍ ସାମ୍ନାରେ ଅଛି, ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ବଡ଼ ଆଲର୍ଟ, ବନ୍ଦ ହୋଇଯିବ ଗ୍ୟାସ୍ ସବସିଡି। କ'ଣ ପାଇଁ ବନ୍ଦ ହେବ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବେ। ପ୍ରଥମେ ଦେଖନ୍ତୁ, ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଆସିଛି ଏକ ବଡ଼ ଖବର। ସବସିଡି ପାଇବା ପାଇଁ ହେଲେ eKYC କରିବା ବର୍ତ୍ତମାନ ବାଧ୍ୟତାମୂଳକ ହୋଇଛି। ବହୁତ ଲୋକ ଅଛନ୍ତି ଯେଉଁମାନେ ଏ ପର୍ଯ୍ୟନ୍ତ eKYC କରିନାହାନ୍ତି। ଯେଉଁମାନେ କରିନାହାନ୍ତି, ସେମାନେ ସବସିଡି ସୁବିଧାରୁ ବଞ୍ଚିତ ହୋଇପାରନ୍ତି। ଏଭଳି ପରିସ୍ଥିତିରେ ସମସ୍ତ ଗ୍ରାହକ ଯଥାଶୀଘ୍ର eKYC କରିବା ଆବଶ୍ୟକ। ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ସବସିଡି ସୁବିଧା ପାଇବାକୁ ସକ୍ଷମ ନୁହନ୍ତି। ଏଭଳି ପରିସ୍ଥିତିରେ ଗ୍ରାହକମାନେ ଏଥିପ୍ରତି ସଚେତନ ହେବା ଆବଶ୍ୟକ। ଗ୍ରାହକମାନେ ଗ୍ୟାସ୍ ନିକଟସ୍ଥ ଏଜେନ୍ସି ପରିଦର୍ଶନ କରି ସେମାନଙ୍କର eKYC କରିପାରିବେ। ଏହା ବ୍ୟତୀତ ଗ୍ୟାସ୍ ବିତରଣ କେନ୍ଦ୍ରରେ eKYC ମଧ୍ୟ କରାଯାଇପାରିବ। ଫଳରେ eKYC କରିବା ପାଇଁ ଗ୍ୟାସ୍ ଗ୍ରାହକମାନେ ଆଧାର କାର୍ଡ, ଗ୍ୟାସ୍ ଗ୍ରାହକ ନମ୍ବର, ମୋବାଇଲ ନମ୍ବର, ଇମେଲ ID ଏବଂ ଫଟୋ ଆବଶ୍ୟକ। କୌଣସି ଗ୍ୟାସ୍ ଉପଭୋକ୍ତା ଏହି ଡକ୍ୟୁମେଣ୍ଟ ମାଧ୍ୟମରେ ତାଙ୍କ eKYC ସହଜରେ କରିପାରିବେ ଏବଂ ସବସିଡି ସୁବିଧା ଜାରି କରିପାରିବେ। ଅନଲାଇନ୍ ଏବଂ ଅଫଲାଇନ୍ ହେବ। ଗ୍ରାହକଙ୍କ ସୁବିଧା ପାଇଁ eKYC gas ଉଭୟ ଅନଲାଇନ୍ ଏବଂ ଅଫଲାଇନରେ କରାଯାଉଛି। ଆବଶ୍ୟକ ଅନଲାଇନ୍ ମୋଡରେ ନେଇ KYC କରିବାକୁ ମଧ୍ୟ ଅନ୍ତିମ ଡକ୍ୟୁମେଣ୍ଟ ଗ୍ୟାସ୍ ଏଜେନ୍ସି ଦାଖଲ କରିବାକୁ ପଡ଼ିବ। ଗ୍ୟାସ୍ ଉପଭୋକ୍ତାମାନେ ଅଫଲାଇନ୍ ମୋଡରେ eKYC କରିବା ଅଧିକ ସୁବିଧାଜନକ ହୋଇପାରନ୍ତି, କାରଣ ଏଥିରେ ଗ୍ୟାସ୍ ଏଜେନ୍ସି ଅପରେଟରମାନେ ଆପଣଙ୍କ ପାଇଁ ସମଗ୍ର ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତି ଏବଂ ଆପଣ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହୁଅନ୍ତି ନାହିଁ।
ଯେଉଁମାନେ
ଅନଲାଇନ୍ ମୋଡରେ eKYC କରୁଛନ୍ତି, ସେମାନଙ୍କ ପାଇଁ ପ୍ରକ୍ରିୟା ଟିକେ ଅଧିକ ହୋଇପାରେ ବୋଲି କିଛି ସୂଚନା ମିଳିଛି। ଏହି ଅପଡେଟ୍ ନେଇକି ଆସିଛି, ଯେଉଁମାନେ ଗ୍ୟାସ୍ ପାଇଛନ୍ତି ସେମାନଙ୍କ ପାଇଁ କିଛି ନ୍ୟୁଜ୍ ଥିଲା। ତ ଯେଉଁମାନେ କି ଏପର୍ଯ୍ୟନ୍ତ eKYC କରିନଥିଲେ, ଯାଇକି ଜଲ୍ଦି ଜଲ୍ଦି କରିନିଅନ୍ତୁ, ନହେଲେ ଆପଣ ନଚେତ୍ ଗ୍ୟାସ୍ର କିଛି ସୁବିଧା ସୁଯୋଗ ମୂଲ୍ୟ ପାଇପାରିବେ। ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।